ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ଅକ୍ସଫୋର୍ଡର କରୋନା ଟିକା। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଟିକା ଆସନ୍ତା ନଭେମ୍ବରରେ ମିଳିଯିବ। ନଭେମ୍ବର 2ରେ ଆରମ୍ଭ ହେଉଥିବା ସପ୍ତାହରେ ଏହି ଟିକା ପ୍ରଦାନ କରିବାକୁ ପ୍ରସ୍ତୁତ ରହିବାକୁ ଲଣ୍ଡନର ଏକ ପ୍ରମୁଖ ହସ୍ପିଟାଲର କର୍ମଚାରୀମାନଙ୍କୁ କୁହାଯାଇଛି। ବ୍ରିଟେନର ପ୍ରମୁଖ ଖବରକାଗଜ ଦି ସନ୍ର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଯୁବକ ଏବଂ ବୟସ୍କଙ୍କ କ୍ଷେତ୍ରରେ ଏହି ଟିକା ଭଲ ପ୍ରତିଷେଧକ ପ୍ରତିକ୍ରିୟା ଦେଖାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନିକା ପିଏଲ୍ସି ଦ୍ୱାରା ବିକଶିତ ଏହି ଟିକା ବୟସ୍କ ଲୋକଙ୍କ ଶରୀରରେ ମଧ୍ୟ ଉତ୍ତମ ରୋଗ ପ୍ରତିରୋଧକ ଶକ୍ତି ଉତ୍ପାଦନ କରୁଥିବା କଥା ଦ ଫାଇନାନ୍ସିଆଲ ଟାଇମ୍ସ ପ୍ରକାଶ କରିଛି। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଏହି ଟିକା ରେଗୁଲେଟର ଅନୁମୋଦନ ହାସଲ କରିଥିବା କୁହାଯାଉଛି। ଏଥିସହିତ ଫାଇଜର ଏବଂ ବାୟୋଏନଟେକ୍ ଭଳି କମ୍ପାନୀର ଟିକା ମଧ୍ୟ ନିୟାମକଙ୍କ ଅନୁମତି ପାଇଥିବା କୁହାଯାଇଛି। କରୋନା ମହାମାରୀରେ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 1.15 ନିୟୁତ ଲୋକ ପ୍ରାଣ ହରାଇ ସାରିଛନ୍ତି। ଅର୍ଥନୀତି ମଧ୍ୟ ତଳକୁ ଚାଲିଗଲାଣି। ତେବେ ଅକ୍ସଫୋର୍ଡ ଟିକା ଗେମ୍ ଚେଞ୍ଜର ହେବ ବୋଲି ଆଶା କରାଯାଉଛି। ଆଗାମୀ ସପ୍ତାହକ ଭିତରେ ରାଜ୍ୟରେ ଆରମ୍ଭ ହେବ କରୋନା ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ପ୍ରଥମ ଦୁଇ ପର୍ଯ୍ୟାୟର ସଫଳତା ପରେ ତୃତୀୟ ପର୍ଯ୍ୟାୟକୁ ନେଇ ବଢ଼ିଛି ଉତ୍ସାହ। ସାରା ଦେଶରେ ମୋଟ 25,800 ଲୋକଙ୍କ ଦେହରେ ଏହି ଟିକା ପରୀକ୍ଷଣ ହେବ। ସେ ଭିତରେ କେବଳ ସମ୍ ହ୍ୟୁମାନ୍ ଟ୍ରାଏଲ୍ ସେଣ୍ଟର ପକ୍ଷରୁ 2000 ସ୍ୱେଚ୍ଛାସେବୀଙ୍କ ଦେହରେ ହେବ ଟ୍ରାଏଲ୍।
ବଢ଼ିଲା ସ୍ୱଦେଶୀ କୋଭିଡ ଟିକା ଆଶା। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ସମଗ୍ର ଦେଶରେ 21ଟି କେନ୍ଦ୍ରରେ ଚାଲିବ ଟ୍ରାଏଲ୍। ସେ ଭିତରୁ ସମ୍ ହସ୍ପିଟାଲରେ ଟିକା ପରୀକ୍ଷଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ। ସମ୍ କୋଭିଡ କୋଭାକ୍ସିନ୍ କେନ୍ଦ୍ରର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡାକ୍ତର ଇପାରି ଭେଙ୍କଟ ରାଓ କହିଛନ୍ତି, ଆଗାମୀ ସପ୍ତାହକ ମଧ୍ୟରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ସମଗ୍ର ଦେଶରେ ମୋଟ 21ଟି କେନ୍ଦ୍ରରେ 25,800 ଲୋକଙ୍କ ଦେହରେ ହେବ ପରୀକ୍ଷଣ। କେବଳ ସମରେ 2000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଶରୀରରେ ହେବ ପରୀକ୍ଷାମୂଳକ ପ୍ରୟୋଗ।
ଭାରତରେ 21ଟି ସେଣ୍ଟର ପାଇଁ ବୋଲିକି ସିଲେକ୍ଟ କରାଯାଇଛି। ସେ ଭିତରେ ଓଡ଼ିଶାରେ ଗୋଟେ ମାତ୍ର ସେଣ୍ଟର, ସେଇଟା ହେଉଛି ଆଇଏମ୍ଏସ୍ ସମ୍ ହସ୍ପିଟାଲ। ଆଉ ବର୍ତ୍ତମାନ ପାଖାପାଖି 25,800 ଲୋକଙ୍କୁ ରିକ୍ରୁଟ କରାଯିବ ଅଲ୍ ଓଭର ଇଣ୍ଡିଆ। ସେ ଭିତରୁ କମ୍ ସେ କମ୍ 2000 କି ଆଉ ଟିକେ ଅଧିକା, ଆମର ଏଇଟା କମ୍ପିଟିଟିଭ ବେସିସରେ ହିଁ ରିକ୍ରୁଟମେଣ୍ଟ କରାଯାଏ। ସୋ ଆମର 2000 ଉପରେ ରିକ୍ରୁଟ କରିବା ପାଇଁ ବୋଲି ଆମେ ପ୍ଲାନ୍ କରିଛୁ।
କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ପାର୍ଶ୍ୱ ପ୍ରତିକ୍ରିୟା, ଦ୍ୱିତୀୟ ପର୍ଯ୍ୟାୟରେ ରୋଗ ପ୍ରତିରୋଧକ ଶକ୍ତିକୁ ଅନୁଧ୍ୟାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଟିକା ରୋଗକୁ ଏଡ଼ାଇ ପାରୁଛି କି ନାହିଁ ତାହାର ତର୍ଜମା ହେବ। ଏହାର ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହେବ ତାହା ଅତ୍ୟନ୍ତ ଭଲ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି।
କୋଭାକ୍ସିନ୍ ଯେଉଁ ଇଣ୍ଡିଆର ସ୍ୱଦେଶୀ ଭ୍ୟାକ୍ସିନ୍ ବୋଲି ଆମେ ଯେଉଁ କହୁଛୁ ବାରମ୍ବାର, ଆମେ ଫେଜ୍ 1 ଫେଜ୍ 2 ମେନଲି ଜାଣିଲୁ ଯେ ଆର ପ୍ରାୟ କୌଣସି ସାଇଡ଼୍ ଇଫେକ୍ଟ ବିଶେଷ ସେମିତି ଜଣାପଡ଼ୁନି। କିନ୍ତୁ ଫେଜ୍ 3ରେ ଯେତେବେଳେ ଏଇଟା ବହୁତ ଲୋକଙ୍କ ପାଖାପାଖି 20,000 ଲୋକଙ୍କ ପାଖରେ ଟେଷ୍ଟ ହେବ, ସେଠି କେଉଁଠି ନା କେଉଁଠି ଆମେ ଜାଣିପାରିବୁ ଯେ ନାଇଁ, ଏଇଟା ଦେଲା ପରେ ତାର ଇମ୍ୟୁନୋଜେନେସିସ୍ ବା ଆଣ୍ଟିବଡି ଫର୍ମେସନ୍ କେମିତି ହେଉଛି କି ନାହିଁ।
ଟିକାକୁ ନେଇ ବାହାରୁଛି ଭିନ୍ନ ଭିନ୍ନ ନିର୍ଯାସ। ତରବରିଆ ଭାବେ ରୁଷ ଯେଉଁ ଟିକା ଆଣିଥିଲା ତାକୁ ଅନୁମୋଦନ କଲା ନାହିଁ WHO। ସମସ୍ତ ପର୍ଯ୍ୟାୟ ପରୀକ୍ଷଣ ପରେ ଭାରତୀୟ ଟିକାରେ ମୋହର ବାଜିବ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଦଶହରା ମହୋତ୍ସବର ଅନ୍ତିମ ପର୍ବ ଭସାଣ, ମେଲାଣି ନେବେ ମା ଜଗତଜନନୀ। ଦୁର୍ଗାପୂଜା ଭଳି ଭସାଣ ଉତ୍ସବ ଉପରେ ଲାଗିଛି କଟକଣା। ନା ବାଜା ବାଜିବ, ନା ବାଣ ଫୁଟିବ, ନାଚ ଗୀତ ବି ହେବ ନାହିଁ। କରୋନା ପାଇଁ ଏଥର ଅତି ନିରାଡମ୍ବର ଭାବରେ ଭସାଣ କରାଯିବ। କଟକ ଓ ଭୁବନେଶ୍ୱରରେ ଭସାଣ ଉପରେ କଟକଣା ଜାରି କରିଛି ପ୍ରଶାସନ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭସାଣ। କଟକର ଦେବୀଗଡ଼ା ଘାଟ ବ୍ୟତୀତ 14ଟି ସ୍ଥାନରେ ହେଉଛି ଅସ୍ଥାୟୀ ପୋଖରୀ। ପ୍ରତି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଭସାଣ ପାଇଁ ବ୍ୟବସ୍ଥା କରାଯାଇଛି। ଭିଡ଼ କମାଇବାକୁ 4ଟି ଭିନ୍ନ ସମୟରେ ମୂର୍ତ୍ତି ବିସର୍ଜନ କରାଯିବ। ପୋଲିସ ଉପସ୍ଥିତିରେ ହେବ ଭସାଣ। ସାହି ପରିକ୍ରମା ମଧ୍ୟ ମନା କରାଯାଇଛି। ଭୁବନେଶ୍ୱରରେ ବି କୁଆଖାଇ ଦୟାନଦୀ ପଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କରୋନା କଟକଣା ମଧ୍ୟରେ ଶେଷ ହୋଇଛି ମାଙ୍କ ପୂଜା। ତେବେ ବର୍ତ୍ତମାନ ମାଙ୍କୁ ଧରାପୃଷ୍ଠରୁ ବିଦାୟ ଦିଆଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ ନିମନ୍ତେ ପ୍ରସ୍ତୁତି କରାଯାଇଛି। ସହରର ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଏହି ଅସ୍ଥାୟୀ ପୋଖରୀଗୁଡ଼ିକରେ ମାଙ୍କୁ ବିସର୍ଜନ କରାଯାଉଛି। କରୋନା କଟକଣା ମଧ୍ୟରେ ଶେଷ ହୋଇଛି ମାଙ୍କ ପୂଜା। ବର୍ତ୍ତମାନ ମାଙ୍କୁ ଧରାପୃଷ୍ଠରୁ ବିଦାୟ ଦିଆଯାଉଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଏହି ଅସ୍ଥାୟୀ ପୋଖରୀଗୁଡ଼ିକରେ ମାଙ୍କୁ ବିସର୍ଜନ କରାଯିବ। ତେବେ କରୋନା କଟକଣା ମଧ୍ୟରେ ମାଙ୍କ ପୂଜା ଶେଷ ହୋଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ ନିମନ୍ତେ ପ୍ରସ୍ତୁତି ହୋଇଛି। ସହରର ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। କଟକରେ ଶେଷ ହୋଇଛି ଦୁର୍ଗାପୂଜା। ଏବେ ମାଙ୍କୁ ବିଦାୟ ଦେବାର ବେଳା। କରୋନା ପାଇଁ ଏଥର ନିରାଡମ୍ବର ଭାବରେ ଭସାଣ କରାଯିବ। ମଣ୍ଡପର 7 ଜଣ କର୍ମକର୍ତ୍ତାଙ୍କୁ ନେଇ ହେବ ଭସାଣି। ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ।
କରୋନାକୁ ଦୃଷ୍ଟିରେ ରଖି ଆଡ଼ମ୍ବରର ଦୁର୍ଗାପୂଜା ନିରାଡ଼ମ୍ବର ଭାବରେ କଟକ ସହରରେ ଶେଷ ହୋଇଛି। ଆଜି ଭସାଣି, ଯାହାକି ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ 10ଟା ପରେ ହିଁ 2 ଘଣ୍ଟା ପର୍ଯ୍ୟାୟରେ ଶେଷ ହେବ, ଯାହା କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଛି। କଟକ ସହରରେ 14ଟି ଜାଗାରେ କୃତ୍ରିମ ପୋଖରୀ କରାଯାଇଛି, ଯାହାଦ୍ୱାରା ସେ ମୂର୍ତ୍ତିମାନଙ୍କୁ ବିସର୍ଜନ କରାଯିବ। ସେଥିପାଇଁ ପ୍ରାୟ 8ଟା ପରେ କହିପାରିବା ମୂର୍ତ୍ତି ଯେଉଁମାନେ ମଣ୍ଡପର କଥା କହିପାରିବା, ମଣ୍ଡପରୁ 8ଟା ପରେ ହିଁ ମୂର୍ତ୍ତି ବାହାରିବାକୁ ସୂଚନା ଯାହା ମିଳୁଛି। ମୂର୍ତ୍ତି ଯାହା କହିପାରିବା ଇଞ୍ଜିନ୍ ଜାତୀୟ, ଯେହେତୁ ପୂର୍ବରୁ କହିଥିବା ବିନା ଇଞ୍ଜିନ୍ ଆସୁଥିଲା କି ଆସୁଥିଲା ମୂର୍ତ୍ତି ଗୁଡ଼ିକ, ଏଥର ଇଞ୍ଜିନ୍ରେ ହିଁ ଆସିବ। ଏଠାରେ ଆସିକି ପହଞ୍ଚିବ କହିପାରିବା ପୁରୀଘାଟ ଗଣେଶ ଘାଟରେ ଆସି ପହଞ୍ଚିବ। ଅନ୍ୟପଟେ ଜୋବ୍ରାରେ ମଧ୍ୟ କୃତ୍ରିମ ପୋଖରୀ କରାଯାଇଛି। ପୋଖରୀ ସଫା କରିବା ପାଇଁ ସେପାଇଁ ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ଦୃଶ୍ୟ ଦେଖେଇବୁ। କୃତ୍ରିମ ପୋଖରୀ ଅଛି। କୃତ୍ରିମ ପୋଖରୀ ଯେଭଳି ପୂର୍ବ ବର୍ଷ ଭଳି ଯେଭଳି ପାଣିର ଯେଉଁ ଅସନା ହେବା ପାଇଁ, ପାଣିର ସଫା ରଖିବା ପାଇଁ ବିଭିନ୍ନ ପ୍ରକାର ମେସିନ୍ ଲାଗିଥାଏ। କିନ୍ତୁ ଏ ବର୍ଷ ଯେହେତୁ ସମୟ ସୀମା କରାଯାଇଛି, ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଏଠାରେ। ଅଳ୍ପ ସମୟ ମଧ୍ୟରେ ଆଗାମୀ କହିବା 8ଟା ପରେ ସମସ୍ତେ ଆସିକି ଏଠି ପହଞ୍ଚିବେ। ଆଉ ପାଣି କରାହେଇକି ଯେଉଁମାନେ ଯେହେତୁ 10ଟା ପରେ ହିଁ ମୂର୍ତ୍ତି ଗୁଡ଼ିକ ଆସିବ, ସମସ୍ତେ କାର୍ଯ୍ୟକର୍ତ୍ତା କୁହନ୍ତୁ, ମନ୍ଦିରର ଯେହେତୁ ଗୋଟିଏ ମଣ୍ଡପକୁ ମାତ୍ର 7 ଜଣଙ୍କୁ ଦିଆହେଇଛି ଯେ 7 ଜଣ ହିଁ ଗୋଟିଏ ମୂର୍ତ୍ତି ସହିତ ଆସିବେ, ବିସର୍ଜନ କରିଯିବେ। ଅଧିକା ଭିଡ଼ ଜମାଇବା ନାହିଁ କି ଲୋକ ଜମାଇବା ନାହିଁ, ଏକ ପ୍ରକାର କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବେ ଯେହେତୁ କମିଶନରେଟ୍ ପୋଲିସରେ ଯେଉଁଭଳି ଭାବରେ ମୂର୍ତ୍ତି ଗୁଡ଼ିକ କି ମଣ୍ଡପ ଗୁଡ଼ିକ ସିଲ୍ କରାହେଇକି ମଣ୍ଡପ ଗୁଡ଼ିକ ପରଦା ଦ୍ୱାରା ହିଁ ଆବଦ୍ଧ କରାହେଇକି ପୂଜା ହେଇଥିଲା, ନିଶ୍ଚିତ ଭାବରେ ଏକ ପ୍ରକାର ସଫଳ ହେଇଥିବା କଥା ସୁଧାଂଶୁ ଷଡ଼ଙ୍ଗୀ କାଲି ମଧ୍ୟ ଟ୍ୱିଟ୍ କରିଥିଲେ। ଆଜି ପୂଜା ମଧ୍ୟ ଶେଷ ହୋଇଛି, କହିପାରିବା କଟକ ସହରରେ ଶେଷ ହୋଇଛି। ଆଜି ଭସାଣି ଅଛି, 150ରୁ ଉର୍ଦ୍ଧ୍ୱ ମୂର୍ତ୍ତି ରହିଛି କଟକ ସହରରେ, ଯାହା ବି ଆଜି ପ୍ରାୟ ସମସ୍ତ ମୂର୍ତ୍ତି ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ମୂର୍ତ୍ତିକି ବିସର୍ଜନ କରାଯିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଏବେ କରୋନା କଟକଣା ମଧ୍ୟରେ ଶେଷ ହୋଇଛି ମାଙ୍କ ପୂଜା। ବର୍ତ୍ତମାନ ମାଙ୍କୁ ମେଲାଣି ଦେବାର ସମୟ ଆସିଯାଇଛି। ସେଥିପାଇଁ ଦେଖିବା କି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପୋଖରୀ ଖୋଳାଯାଇଛି, ଯେଭଳି ଭାବରେ ସେଥିରେ ମାଙ୍କୁ ବିସର୍ଜନ କରାଯିବ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ କିଭଳି ପ୍ରସ୍ତୁତି କରାଯାଇଛି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଭଳି ଭାବରେ କରୋନା କଟକଣା ମଧ୍ୟରେ ମାଙ୍କ ପୂଜା ଶେଷ ହୋଇଛି, ବର୍ତ୍ତମାନ ମେଲାଣି ଦେବାର ସମୟ ଆସିଛି। ଜାଣିବାକୁ ଚାହିଁବୁ କି ବିସର୍ଜନ ନିମନ୍ତେ ମୃଣ୍ମୟୀ ମୂର୍ତ୍ତିକୁ ଯେଭଳି ଭାବରେ ବିସର୍ଜନ କରାଯିବ ସେ ଦିଗରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, କରୋନା କଟକଣା ମଧ୍ୟରେ ଶେଷ ହୋଇଛି ମା ଦୁର୍ଗାଙ୍କ ପୂଜା ଏବଂ ଦୁର୍ଗା ପୂଜା ଶେଷ ହେବା ପରେ ବର୍ତ୍ତମାନ ମେଲଣି ସମୟ ଏବଂ ବିସର୍ଜନ କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି ଏବଂ ଏହି ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଗୋସାଇନୂଆଗାଁ ସ୍ଥିତ ଏକ ଅସ୍ଥାୟୀ ପୋଖରୀ। ଏଠାରେ ମଧ୍ୟ ଯେଉଁ ସ୍ଥାନୀୟ ଯେଉଁ ରହିଛି, ଯେଉଁ ବିଭିନ୍ନ ପ୍ରକାର ପୂଜା କମିଟି ରହିଛି, ସେମାନେ ଏଠାରେ ଆଣି ବିସର୍ଜନ କରି ଆମେ ସିଧାସଳଖ ଭାବେ ପଚାରି ବୁଝିବା କିଛି ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ, ଏଇଟା ଅସ୍ଥାୟୀ ଯେଉଁ ପୋଖରୀ ହେଲା, ଏଇଟା କେତେ ସୁବିଧା ହେବ? ଆଉ ଗୋଟେ ପଟେ କରୋନା କଟକଣା ଦଶହରା ଶେଷ ହେବ ଏବଂ ବିନା ବାଜା ରସୁଣୀରେ ବର୍ତ୍ତମାନ ବିସର୍ଜନ କରାହେବ।
ବର୍ତ୍ତମାନ ଯେଉଁ କରୋନା ପାଣ୍ଡାମିକ୍ ଚାଲିଛି, ତା ଭିତରେ ଯେଉଁ ପୋଖରୀରେ ବିସର୍ଜନ କରାଯାଉଛି ବାଜା ବଜଣା ନଥାଇକି, ସେ ଗୋଟେ ପ୍ରକାର ଲୋକଙ୍କ ମାନସିକ ଆଘାତ ଭଳି ଭାବୁଛୁ। କିନ୍ତୁ ଏଇଟା ଗୋଟେ ଫେଷ୍ଟିଭାଲ ଥିଲା, ଲୋକ ଗହଳି ହେଉଥିଲା, ଲୋକ ଉପଭୋଗ କରୁଥିଲେ, ଆଉ ସେଇଟା ଏ ବର୍ଷ ବନ୍ଦ ହୋଇଯାଇଛି।
ଏଇଟା ଗୋଟେ ଦୁଃଖର କଥା।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ତ ଦୀର୍ଘ ବର୍ଷ ହେଲା ରହିଲେଣି, ଏ ସମୟରେ କେତେ ଭିଡ଼ ହେଉଥିଲା ଗୋସାଇଁ ନୂଆ ଗାଁ ପାଖ ଆଖର ସବୁ ବିସର୍ଜନକୁ ଆସୁଥିଲେ?
ଏଇ ବର୍ଷ ବାସ୍ତବରେ କହିବାକୁ ଗଲେ ବ୍ରହ୍ମପୁରବାସୀ ଦୁର୍ଗା ପୂଜା କ'ଣ ଜାଣିପାରିଲେନି, ଆଉ ଦୁଃଖ ଲାଗିଲା। କାଲି ମଧ୍ୟରାତ୍ରି ଭିତରେ କ'ଣ 2ଟାରୁ 3ଟା ବିସର୍ଜନ ହେଇଛି, ସେଇଟା ବି କିଏ ଜାଣିପାରିଲୁନୁ। ଆଜି ବି ବିସର୍ଜନ ହେବ। ପ୍ରକୃତରେ ଠାକୁର କେଉଁଠି ଅଛନ୍ତି କିଏ ଲୋକ ଜାଣିପାରିଲେନି ବ୍ରହ୍ମପୁରବାସୀ। କିଏ କେଉଁଠି, କିଏ ଘର ଭିତରେ, କିଏ ଦୋକାନ ଭିତରେ, କିଏ କେଉଁ ମନ୍ଦିର ପିଣ୍ଡି ଭିତରେ କଲେ। କିନ୍ତୁ ବିସର୍ଜନ ବି କାହିଁ ଏଇ ବର୍ଷ ସେମିତି କିଛି ଆନନ୍ଦଦାୟକ ଦେବନି। ବାସ୍ତବରେ ଦଶହରା ଏ ବର୍ଷ ଫିକା ହେଇଗଲା, ଲୋକଙ୍କ ମନରେ ବହୁତ କଷ୍ଟ ରହିଲା।
ନିଶ୍ଚୟ ଦଶହରା ଫିକା ହେଲା। ଆପଣ କ'ଣ କହିବେ? ଆପଣ ଯେଉଁ ଯେହେତୁ କମିଟି କରୁଛନ୍ତି, କେବେ ଆପଣ ବିସର୍ଜନ କରିବେ ଆଉ କେମିତି ସବୁ ବ୍ୟବସ୍ଥା ଦେଖୁଛନ୍ତି?
ଆମର ବିଜେପୁର ଦୁର୍ଗା ପୂଜା କମିଟି କାଲି ବିସର୍ଜନ କରିବା ପାଇଁ ଆମର କମିଟି ନିଷ୍ପତ୍ତି ନେଇଛି। ଏ କରୋନା କଟକଣା ଭିତରେ ଆଉ ଯାହା ଗାଇଡ଼ଲାଇନ୍ ଅଛି, ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ କରିଛି, କୌଣସି ରୋଷଣୀ ହେବନି, ବାଜାବାଜି କୌଣସି ବାଜିବନି, ଆଉ ପେଣ୍ଡେଲ ପାଖରୁ ମୂର୍ତ୍ତି ଉଠିବେ, ଡାଇରେକ୍ଟ ମଣ୍ଡପ ପାଖକୁ ଆସିବେ, ଆଉ କୌଣସି ଆଲୋକସଜ୍ଜା ହେବନି କି ରୋଷଣୀ ହେବନି। ସେ ହିସାବରେ ଗାଇଡ଼ଲାଇନ୍ ଯାହା ଅଛି ତା ହିସାବରେ ମାନିକିରି ଆମେ କାଲି ବିସର୍ଜନ କରିବୁ ବୋଲି ଭାବିଛୁ। ଆଉ ମାଆଙ୍କର ଦଶହରା ଫିର ଏ ବର୍ଷ ଲାଗିଲାନି। ଆଉ ଆମେ ମାଆଙ୍କୁ ବିନୀତ ଅନୁରୋଧ କରୁଛୁ, ଏ ବର୍ଷ ଏ କରୋନା ସଙ୍କଟରୁ କେମିତି ଆମକୁ ଦୂରେଇ ନିଅନ୍ତୁ।
କରୋନା ସଙ୍କଟ କିଭଳି ଦୂରେଇ? ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ସ୍ଥାନୀୟ ବାସିନ୍ଦା, କେମିତି ଦେଖୁଛନ୍ତି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ତଫାତ?
ପୂର୍ବରୁ ଆଜ୍ଞା ଧୁମଧାମ ଦୁର୍ଗା ପୂଜା ହେଉଥିଲା, ଲୋକ ମେଢ଼ ବାଜା ବାନ୍ଧିକିରି ଆସୁଥିଲେ। ଆଉ ଏବେ ଯେଉଁ ବିସର୍ଜନ ହେଉଛି, ଦୁର୍ଗା ପୂଜା ହେଲା ପିନା ଇଏ କରୋନା ଯୋଗୁରୁ ଯାହା ହେଇଛି ଭଲ ହେଇଛି।
ଆଜ୍ଞା, ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା, ଲୋକ ଭିଡ଼ ହେଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲେ, ସବୁ ବନ୍ଦ ଏବେ।
ଏ ବର୍ଷ ସବୁ ବନ୍ଦ ହେଇଯାଇଛି। ଆ ସହିତ ଆଉ ଗୋଟେ କଥା, ଗୋସାଣୀଡଙ୍ଗାରେ କାଳୁଆ ଯାତ୍ରା ବି ହେଉଛି, ଲକ୍ଷ୍ମୀ ପୂଜା ବି ହେଉଛି। ଏଇ ଯେଉଁ ବିସର୍ଜନ ହେଉଥିଲା, ଏଇଟା ତା ସହିତ ମିଶିଲେ ଆହୁରି ବି ଗହଳି ହେଉଥିଲା, ଗୋସାଣୀଡଙ୍ଗା ଲୋକ ବହୁତ ଏନ୍ଜୟ କରୁଥିଲେ। କିନ୍ତୁ ଏ ବର୍ଷ କୋଭିଡ଼ ହେତୁ ଏଇଟା ହେଇପାରିଲାନି, ସମସ୍ତଙ୍କ ମନରେ ଦୁଃଖ ଅଛି।
ଆଜ୍ଞା, ପୂର୍ବରୁ ମଣ୍ଡପ ଗୁଡ଼ିକ ବୁଲୁଥିଲେ, କେତେ ଏନ୍ଜୟ କରୁଥିଲେ, ଆଉ ଚଳିତ ବର୍ଷ କ'ଣ ଦେଖୁଛନ୍ତି?
ଆମର ତ ପ୍ରତିବର୍ଷ ପୁରୁଣା ବସଷ୍ଟାଣ୍ଡରେ ସବୁ ବ୍ରହ୍ମପୁରର 65ରୁ 70 ମେଢ଼ ଏକତ୍ରିତ ହେଉଥିଲେ, ସେଠି ପୁରସ୍କୃତ ବି ହେଉଥିଲେ ପ୍ରଥମରୁ ଦ୍ୱିତୀୟ ତୃତୀୟ ସ୍ଥାନ ରୂପେ। ସେଇ ଜିନିଷ ସବୁ ଫିକା ହେଇଗଲା। ଏଇ ବର୍ଷର ଜିଲ୍ଲାପାଳ ମହୋଦୟ ବହୁତ କଟକଣା।
ସବୁକିଛି ଫିକା ପଡ଼ିଯାଇଛି କୈଳାସ। ବିନା ବାଜା ବାଣ ଏବଂ ଶୋଭାଯାତ୍ରାରେ ମାତ୍ର ହାତ ଗଣତି ସଦସ୍ୟଙ୍କ ମଧ୍ୟରେ ମା ବିଦାୟ ନେବେ, ବାହୁଡ଼ି ଯିବେ ମହାମାୟୀ। ସମସ୍ତଙ୍କ ମନରେ ସେତିକି ଦୁଃଖ ରହିଛି। ପୁଣି ଅପେକ୍ଷା ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। କରୋନା କଟକଣା ଯୋଗୁଁ ମାଙ୍କ ମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଥିବା ବେଳେ କେବଳ ପୂଜକମାନଙ୍କ ଦ୍ୱାରା ପାରମ୍ପରିକ ରୀତିନୀତି ସମ୍ପନ୍ନ କରାଯାଉଛି। ବର୍ଷକୁ ଥରେ ମାଙ୍କର ଦୁର୍ଲଭ ବେଶ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିଥିବାରୁ କେବଳ ଡିଜିଟାଲ ଦର୍ଶନ କରିପାରିବେ ଭକ୍ତ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମଲେଶ୍ୱରୀ ମନ୍ଦିର ପରିସରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଇଷ୍ଟଦେବୀ ଯିଏକି ରହିଛନ୍ତି ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଜାଣିବାକୁ ଚାହିଁବ କି କଣ ସବୁ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ଯେହେତୁ କରୋନା କଟକଣା ରହିଛି, ଭକ୍ତମାନେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ ନାହିଁ, ସେଥିପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମୁଖ୍ୟ ଦ୍ୱାର, ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ। ଏବଂ ମାଙ୍କର ଯେହେତୁ ସିଏ ହେଉଛନ୍ତି ମଙ୍ଗଳମୟୀ, ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ଷକର ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ମହାଳରେ ସଫେଦ ରଙ୍ଗରେ ଏବଂ ନବରାତ୍ର 9 ଦିନରେ ଶୃଙ୍ଗାର ବେଶ କରାଯାଇଥାଏ। ଏବଂ ମାଙ୍କର ଦୁର୍ଲଭ ବେଶ ହେଉଛି ରାଜା ରାଜେଶ୍ୱରୀ ବେଶ। ରାଜା ନିଜେ ତାଙ୍କୁ ରାଜପଦରେ ଯେହେତୁ ରାଜା ବସୁଥିଲେ, କିନ୍ତୁ ସେ।
ଦିନ ରାଜରାଜେଶ୍ୱରୀ ବେଶରେ ଦର୍ଶନ କରିଥାନ୍ତି, ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ ଗୋଟିଏ ଦିନ ଆଶ୍ୱିନ ପୂର୍ଣ୍ଣିମାରେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଯେଉଁମାନେ ଆସିକି ମାଙ୍କ ମନ୍ଦିରକୁ, କିନ୍ତୁ ଯେହେତୁ ଦୀର୍ଘ ମାସ ଧରିକି ମାଙ୍କ ମନ୍ଦିର ବନ୍ଦ ରହିଛି, ସେମାନେ ମନ୍ଦିରର ଦ୍ୱାର ପାଖରୁ ଦର୍ଶନ କରୁଛନ୍ତି। ମାଙ୍କ ମନ୍ଦିର ଦୀର୍ଘ ଦିନ ହେଲା ବନ୍ଦ ରହିଛି,
ହଁ, ଦର୍ଶନ କରିବାକୁ ସୁବିଧା ସୁଯୋଗ କିଛି ନାହିଁ ମିଳିବା। ଆମେ ବାହାରୁ ଦର୍ଶନ କରିକିରି ଯାଉଛୁ, ଧ୍ୱଜା ତଳେ ଠିଆ ହେଇକି ଦର୍ଶନ କରିକିରି ଯାଉଛୁ। ଆଉ କରୋନା ପାଇଁ ତ ସବୁ ଏଇଟା ଅସୁବିଧା ହେଇଛି।
ବାହାରୁ ଦର୍ଶନ କରୁଛନ୍ତି।
ଆମେ ଏଇଟା ବାହାରୁ ଦର୍ଶନ କରୁଛୁ, ଆଉ କେବେ ମନ୍ଦିର ଖୋଲିବା ଆମେ ଅପେକ୍ଷା କରିଛୁ। ଆଉ ଯେତେ ଦିନ ନାଇଁ ଖୋଲିବା ଆମେ ବାହାରେ ଦର୍ଶନ କରିକି ଯାଉଥିଲୁ। ଯେହେତୁ ଗୋଟେ ବଡ଼ ମହାମାରୀ ପୃଥିବୀକି ଆସିଛି, ସେଟା ଆମ ବଞ୍ଚିବାଟା ଯେ ବଢ଼ିଆ ଲକ୍ଷ୍ୟ। ମାଙ୍କୁ ଆଶୀର୍ବାଦ କରୁଛୁ, ସମସ୍ତଙ୍କୁ ଏଇଟା ଭଲ କରିଦେବେ, ବେମାରୀଟା ବି ଦୂର ହେଇଯାଉ ଏବଂ ଆମେ ଭିତରକୁ ଯାଇକରି ପୁନର୍ବାର ମହାପ୍ରଭୁଙ୍କୁ ପୁନର୍ବାର ଦର୍ଶନ କରିପାରୁ।
ଦେଖନ୍ତୁ, ଦର୍ଶନ ପାଇଁ ଏଥିରେ ସ୍ୱତନ୍ତ୍ର ଯେହେତୁ ବ୍ୟବସ୍ଥା ରହିଛି, ଭିତରକୁ ଯାଇପାରୁନାହାନ୍ତି, ଡିଜିଟାଲ ଦର୍ଶନ କରାଯାଉଛି, ପ୍ରତିଦିନ ଆଳତିରେ ସିଧା ପ୍ରସାରଣ କରାଯାଉଛି। ଏବଂ ରାଜରାଜେଶ୍ୱରୀ ବେଶରେ କଣ କଣ ହେବ?
ଦେଖୁନ୍, ଆମର ଏ ଯେତିକି ବେଶ କରାହଉଛେ, ଏ ରାଜରାଜେଶ୍ୱରୀ ବେଶ ଆମର ଦଶହରା ପୂର୍ଣ୍ଣିମା କରାହେସି। ଆଉ ସବୁ ଯେତିକି ଆମର ମନ୍ଦିର ତିଆର ଅଛି, ସେ ତିଆର ଭିତରେ ଗୋଟେ ବଡ଼ ତିଆର। ଆଉ ଏଇଟା ରାଜା ଅମଳ ଚାଲୁଛି। ଆଉ ଏଠି ମାନେ ଆମର ଲଳିତା ପଞ୍ଚକମ ଆଉ ଲଳିତା ସହସ୍ରନାମ ଲେଖା ହେଇଛି, ରସବିକ ଋଷିକେ ମାରବାର ଲାଗି ସ୍ୱୟଂ ବିଷ୍ଣୁ ନିଜେ ରସବିକ ରୂପ ଧାରଣ କରିକି ତାହାକେ ମାରିଲେ। ଆଉ ଏଟା ବି ଲେଖା ହେଇଛି, ଆମର ଭଣ୍ଡାସୁରକେ ମାରବାର ଲାଗି ସବୁ ଦେବତା ତ୍ରିପୁରା ଦେବୀଙ୍କୁ ମାନେ ଗୁହାରି କଲେ କି ଅସୁରକେ ନାଇଁ ମାରିଲେ ଆମେ ସେ ସଂସାର ନାଇଁ ରହିବି। ସେଥିଲାଗି ତ୍ରିପୁରା ଦେବୀ ନିଜେ ବେଶ ନେଇକିରି ସେ ଅସୁରକେ ମାରିଲେ। ଆଉ ଏଇଟା ରାମଚନ୍ଦ୍ର ରାବଣକେ ମାରବା ପରେ ଲଙ୍କାନୁ ଦେବୀଙ୍କୁ ଆଶୀର୍ବାଦ ନେଇକିରି ତାହାକୁ ଦର୍ଶନ କରିଛନ୍ ବେଶ କରି କରି। ଆଉ ଏଇ ଦିନ ଆମର ମନ୍ଦିର ଧ୍ୱଜା ଯେନ୍ ଅଛି, ଏ ଧ୍ୱଜାକେ ଆମେ ନୂଆ ପୁରୁଣା ଧ୍ୱଜା ଉଠେଇ କରି ନୂଆ ଧ୍ୱଜା ଲୋକମାନେ ମାନସିକ କରୁଛନ୍, ଯେ ଲୋକମାନେ ଦେଖନ୍ ତାଙ୍କର ଧ୍ୱଜା ମାନେ ନୂଆ ଧ୍ୱଜା ବନା ହେଇଛି।
ଯେହେତୁ ଦର୍ଶନ ବନ୍ଦ ରହିଛି, କେମିତି କଣ ମାଙ୍କ ଦର୍ଶନ କେମିତି ସକାଳୁ ଫଟୋ ପଠାଯାଉଛି, କଣ ସବୁ ବ୍ୟବସ୍ଥା?
ହଁ, ଯେନ୍ଟା ମନ୍ଦିର ଯେନ୍ ବନ୍ଦ ଅଛି, ଆମର ମାର୍ଚ୍ଚ ମାସ ବନ୍ଦ ଅଛି କୋଭିଡ ଲାଗି ବୋଲିକିରି, ଲୋକମାନେ ଡିଜିଟାଲ ଦର୍ଶନ କରୁଛନ୍, ଆଳତି ଦର୍ଶନ କରାହଉଛି।
ସମସ୍ତେ ନିଶ୍ଚିତ ଭାବରେ ଯେଉଁ କରୋନା କଟକଣାକୁ ମାନୁଛନ୍ତି ଏବଂ ସର୍ବସାଧାରଣଙ୍କ ପାଇଁ ଯେହେତୁ ଦର୍ଶନ ବନ୍ଦ ରହିଛି, ସେଥିପାଇଁ ଡିଜିଟାଲ ଦର୍ଶନର ମଧ୍ୟ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆଉ ମାଙ୍କର ଯେନ୍ ଆମର ବେଶ କରୁଛନ୍, ସେ ବେଶ ଗୋଟେ ଆଳତି ଅଛି, ଭଲ ଅଛି ସେଥିରେ।
ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସବୁ ସେବାୟତଙ୍କ ଭିତରେ ସହଯୋଗ ରଖି ମହାପ୍ରଭୁଙ୍କ ନୀତିକୁ ସୁରୁଖୁରୁରେ ସମ୍ପାଦନ କରାଯାଉଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ମହାପ୍ରଭୁ ରାଇ ଦାମୋଦର ବେଶରେ ମାସକ ଯାକ ଦର୍ଶନ ଦେବେ। ହେଲେ ବିନା ଭକ୍ତରେ ଚାଲିବ କାର୍ତ୍ତିକ ନୀତି। ତେବେ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ଦ୍ୱାରଫିଟା, ତାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ପରେ ଦ୍ୱିତୀୟ ଭୋଗ ମଣ୍ଡପ, ପରେ ଦିବା ପହୁଡ଼ ଏବଂ ସନ୍ଧ୍ୟାରତି, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ ଆଦି ନୀତି ସମ୍ପନ୍ନ କରାଯିବ। ନୟାଗଡ଼ ଜିଲ୍ଲାରେ ପିଆଜ ଦର ଆକାଶ ଛୁଆଁ, ପ୍ରାୟ 70 ଟଙ୍କାରେ ରହିଛି ଦର। ଏହାର ସୁଯୋଗ ନେଇ ଅଧିକ ଦାମରେ ବିକୁଛନ୍ତି ଅସାଧୁ ବ୍ୟବସାୟୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ବଜାରରେ ନିୟମିତ ଚଢ଼ାଉ କରାଯାଉ ନଥିବାରୁ ଦର ଉପରେ ଲଗାମ ଲାଗୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଯୋଗାଣ ବିଭାଗ ତୁରନ୍ତ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଖାଉଟି। ତ ଦର ବର୍ତ୍ତମାନ ଆକାଶ ଛୁଆଁ ରହିଛି ଏବଂ ଖାଉଟି ମଧ୍ୟ ହନ୍ତସନ୍ତ ହେଉଛନ୍ତି। କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ଦେଖିବା କି ପିଆଜ ଦର 70 ଟଙ୍କା ରହିଛି, କିନ୍ତୁ ଏହାର ସୁଯୋଗ ନେଇ ଅଧିକ ଦାମରେ ଯେଉଁ ଅସାଧୁ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି, ଏହାର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଖାଉଟିମାନେ କ'ଣ କହୁଛନ୍ତି? ଯେଭଳି ଭାବରେ ଦର ହୁ ହୁ ହୋଇ ବଢୁଛି, ଅନ୍ୟପଟେ ଦର ଉପରେ ମଧ୍ୟ ଲଗାମ ଲାଗୁନି। ତେବେ ନୟାଗଡ଼ ଜିଲ୍ଲାରେ ପିଆଜ ଦର ଆକାଶ ଛୁଆଁ ରହିଛି। ପିଆଜ କେଜି ପ୍ରାୟ 70 ଟଙ୍କାରେ ରହିଛି। ଏହାର ସୁଯୋଗ ନେଇ ଅଧିକ ଦାମରେ ବିକୁଛନ୍ତି ଅସାଧୁ ବ୍ୟବସାୟୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ବଜାରରେ ନିୟମିତ ଚଢ଼ାଉ କରାଯାଉନଥିବାରୁ ଦର ଉପରେ ଲଗାମ ଲାଗିପାରୁନାହିଁ, ଯାହାକୁ ନେଇକି ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। କରୋନା କାଳରେ ଯେଭଳି ଭାବରେ ମହଙ୍ଗା ବାଡ଼ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି ଏବଂ ଯେଭଳି ଭାବରେ ଖାଉଟି ମାନେ ଯେଭଳି ଭାବରେ ଅସନ୍ତୋଷ ମଧ୍ୟ ଦେଖାଇଛନ୍ତି, ଯେଭଳି ଭାବରେ 70 ଟଙ୍କାରେ ପିଆଜ ଦର ବିକ୍ରି ହେଉଛି, ତ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଖାଉଟିମାନେ କହିଛନ୍ତି। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।